ଦିନକୁ ଦିନ ରାଜ୍ୟରେ ବଢ଼ିବାରେ ଲାଗିଛି ଶିଶୁ ନିଖୋଜ ଘଟଣା। ନୟାଗଡ଼ର ନାବାଳିକା ପରୀ ମୃତ୍ୟୁ ଘଟଣା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏବେ ଆଉ ଦୁଇ ଶିଶୁ ନିଖୋଜ ଖବର ହଇଚଇ ସୃଷ୍ଟି କରିଛି। ରଣପୁର ଥାନା ବଧିପାଟଣା ଗାଁର 3 ବର୍ଷର ଶିଶୁକନ୍ୟା ନିଖୋଜ ପରେ ଏବେ ବାଲିଆପାଳ ଥାନା ସୁନ୍ଦରକୋଇଲି ଗାଁର 7 ବର୍ଷର ନାବାଳିକା ଝିଅ ନିଖୋଜ ଖବର ସାମ୍ନାକୁ ଆସିଛି। ଶୁକ୍ରବାରଠାରୁ ନାବାଳିକା ନିଖୋଜ ଥିଲେ ବି ବର୍ତ୍ତମାନ ସୁଦ୍ଧା ତାର କୌଣସି ସନ୍ଧାନ ମିଳୁନାହିଁ। ସୂଚନା ଅନୁସାରେ ସମ୍ପୃକ୍ତ ନାବାଳିକା ତାର ମାମୁଁ ଘରେ ରହି ପାଠ ପଢ଼ନ୍ତି। ଗତ 11 ତାରିଖ ଶୁକ୍ରବାର ଦିନ ତାର ସାଙ୍ଗମାନଙ୍କ ସହିତ ଖେଳୁଥିବା ବେଳେ କୁଆଡ଼େ ନିଖୋଜ ହୋଇଯାଇଛି। ଏନେଇ ପରିବାର ଲୋକ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ନାବାଳିକାର ଗାଁକୁ ଯାଇ ତଦନ୍ତ କରିବା ସହ ନଟ ସାହୁ ନାମକ ଜଣେ ଯୁବକଙ୍କୁ ଥାନାକୁ ଆଣି ପଚରାଉଚରା ଜାରି ରଖିଛି।
ଛୁଆ ଟ୍ୟୁସନ୍ ଯିବା ପାଇଁ ପଠେଇଦେବାକୁ କହିନି, ଫୋନ୍ ଉଠିଲେନି କେହି। ତାପରେ ତାଙ୍କ ବାପା ସଞ୍ଜ ବେଳକୁ ଯେତେବେଳେ ଆଇଲେ ଆମ ଘର କତିକି, ମୋତେ ପଚାରିଲେ ଛୁଆ କାହିଁ? ମୁଁ କହିନି ଛୁଆ ତ ତୁମ ଘରକୁ ଯାଇଛି, ଏଠିକି ନାହିଁ ଛୁଆ। ଦେଇକି ସେ ଗୋଟା ଖୋଜିଲେ, ମୁଁ ଡାକିନି ଛୁଆକୁ, ଛୁଆ ଛୁଆ ଡାକିନି, ଯେତେବେଳେ ନ ଶୁଣିଲେ ମୁଁ ମାକୁ ପଚାରିତେ ଗନି। ମା କହିଲେ ଛୁଆ ତ ତୋ ଅପା ଘରେ ନାହିଁ, ଆଉ ଛୁଆ କାଡ଼ୁ ଗଲା? ଦେଇ ଗୋଟା ଖୋଜିଲେ ଆମେ ଆଉ ପାଇଲେନି।
ମୁଁ ଜାଣିନଥିଲି, ସେମାନେ ତ ଆସିଥିଲେ ଆଉ ସେ ପିଲାମାନେ ଆସିଥିଲେ 4-5 ଜଣ। ସେ ଯେଉଁ ପିଲା ହଜିଯାଇଛି ସେ ପିଲା ହେଉଛି ମୋ ସାଥିରେ ଲାଷ୍ଟ ଇୟର୍ ଥିଲେ। ଏମାନେ ସବୁ ପଳେଇ ଆସିଲେ। ଆଉ
କେତେବେଳେ ତୁମ ସାଥିରେ ଥିଲେ ସେମାନେ?
ସେମାନେ ଥିଲେ 9ଟା 9:30 ଭିତରେ।
ତାଙ୍କର ସମ୍ପର୍କୀୟ ଘର ଲୋକ ଫୋନ୍ କରି କହିଲେ ଯେ ଏରକମ ଆମ ପିଲା ନିଖୋଜ ଅଛି। ତାପରେ ମୁଁ ତୁରନ୍ତ ମୋର ପଞ୍ଚାୟତର ଏବଂ ପାଖ ପଡ଼ୋଶୀ ପଞ୍ଚାୟତର ଯେତେ ଲୋକକୁ ଫୋନ୍ ଫାନ୍ କରିକି ଯୋଗାଯୋଗ କନି, କାଳେ କେଇଠି ପିଲାଟା ଯଦି ପଳେଇ ପଳାଇ ଯାଇଥିବ କାହା ସାଥିରେ। ତେଣୁ ମୁଁ ତାପରେ ମାଇକି ବୁଲିକି ପ୍ରଚାର କଲେ, ନୂଆଗାଁ ମାର୍କେଟରେ କି ଡେଙ୍ଗୁରା ଦିଆହେଇଛି। ମୁଁ ସବୁ ବ୍ୟବସ୍ଥା କନି, ତାପରେ ବି ପିଲାର ସନ୍ଧାନ କିଛି ଏତେ ପର୍ଯ୍ୟନ୍ତ ମିଳୁନି।